ରାଜ୍ୟରେ ଭୀଷଣ ବର୍ଷା, ଆଜି ଅବପାତ ରୂପ ନେବ ଲଘୁଚାପ। ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟ୍ରୁ ମୁଖ୍ୟ ପରୀକ୍ଷାଗାର ସହ ବାୟୋକେମିକାଲ ସେକ୍ସନରେ ନିଆଁ। ସୁଧୁରୁଛି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା, ଭିଡିଓ ବାର୍ତ୍ତାରେ କହିଲେ I am fine, ଆଜି ହୋଇପାରନ୍ତି ଡିସଚାର୍ଜ। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ, ବିଜେପି ସଂସଦୀୟ ଦଳ ବୈଠକରେ ମୋହର। ଆସନ୍ତା ମାସରେ ଜିଏସ୍ଟି ପରିଷଦ ବୈଠକ, ଜରୁରୀ ସାମଗ୍ରୀ ଦର 10% ଯାଏ ହେବ ଶସ୍ତା, ବିଚାର କରୁଛି ଜିଓଏମ୍। ତାମିଲନାଡୁ କପଡ଼ା ଶିଳ୍ପକୁ ଟ୍ରମ୍ପ ଟାରିଫ ଝଟକା, 20,000 ଫ୍ୟାକ୍ଟ୍ରିରେ 30 ଲକ୍ଷ ଛଟେଇ ଆଶଙ୍କା। ସୋମବାର ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ଭେଟ, ଶାନ୍ତି ଚୁକ୍ତି ନେଇ ହୋଇପାରେ ଆଲୋଚନା। ଏସିଆ କପ୍ ପାଇଁ ପାକିସ୍ତାନ ଦଳ ଘୋଷଣା, ବାବର ରିଜୱାନ ବାଦ ସେପ୍ଟେମ୍ବର 9ରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ।